କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବିପଦ ଟଳିନାହିଁ। ଆଗକୁ ଆସୁଛି କରୋନାର ତୃତୀୟ ଲହରୀ, ଯାହାକୁ ନେଇ ରାଜ୍ୟ ସରକାର ବେଶ୍ ସଚେତନ ଥିବାବେଳେ ଆଜି କେନ୍ଦ୍ରାପଡ଼ା ସାଂସଦ ଅଚାନକ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିବା ସହ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଭାବେ କାର୍ଯ୍ୟ ଚାଲୁଥିବା ଅକ୍ସିଜେନ୍ ପ୍ଲାଣ୍ଟ କାମର ସମୀକ୍ଷା କରିବା ସହିତ ଖୁବ୍ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ଆଜ୍ଞା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଏବଂ ସମସ୍ତ health care professionals, frontline warriors, workers ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି, ବିଭିନ୍ନ ସରପଞ୍ଚମାନଙ୍କ ସହିତ ପଦାଧିକାରୀମାନେ ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି କରୋନାକୁ ସାମ୍ନା କରିବାରେ, ତ ତା'ର ପ୍ରଶଂସା ଯୋଗ୍ୟ। ଖାଲି ମୁଁ ନୁହେଁ, ସାରା ଭାରତ ନୁହେଁ, ସାରା ପୃଥିବୀ ପ୍ରଶଂସା କରୁଛି ଓଡ଼ିଶାର। ଏବଂ କେନ୍ଦ୍ରାପଡ଼ାରେ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ବା ତା ପାଇଁ ୱେଲ୍ ପ୍ରିପେୟାର୍ଡ଼ ରହିବା ପାଇଁ, ଭଗବାନ କରନ୍ତୁ ତୃତୀୟ ଲହର କାହାରିକୁ ଆଫେକ୍ଟ ନ କରୁ, ବଟ୍ ତା ପାଇଁକି ୱେଲ୍ ପ୍ରିପେୟାର୍ଡ଼ ରହିବା ପାଇଁକି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଏଠି ପଟ୍ଟାମୁଣ୍ଡାଇରେ କରିବାର ସୁଯୋଗ ପାଇଛୁ। ଏବଂ ମାନ୍ୟବର ନବୀନ ବାବୁଙ୍କର ଆଶୀର୍ବାଦରୁ ମୁଁ ଆଜି କଥାବାର୍ତ୍ତା ବି ହେଉଥିଲି, ଏଠି ତା'ର ଆଉ ଅଳ୍ପ କିଛି କାମ ବାକି ରହିଯାଇଛି, କେବଳ ପାଇପଲାଇନ୍ କନେକ୍ସନ୍ସର କାମ ବାକି ରହିଛି। ମୁଁ ସେ ବିଷୟରେ କଥାବାର୍ତ୍ତା ହେଉଥିଲି ଆମର R&B department ସହିତ। ମଙ୍ଗଳବାର ଦିନ ସୁଦ୍ଧା ସେ ମୋତେ କମିଟ୍ କରିଛନ୍ତି ଗୋଟେ ଏଷ୍ଟିମେସନ୍ ରିପୋର୍ଟ ଦେବେ ଏବଂ ଫିଜିବିଲିଟି ରିପୋର୍ଟ ଆସିଲା ମାତ୍ରେ ମୁଁ ତୁରନ୍ତ ମୋର MP ଲ୍ୟାଡ଼ରୁ ଫଣ୍ଡ ଦେଇକି ତାକୁ ଯଥାଶୀଘ୍ର କାମ ସାରିବୁ। କାରଣ ଯଦି କୌଣସି ବିପତ୍ତି ଆସିବାର ଆଶଙ୍କା ବି ଅଛି, ତା ପାଇଁକି we have to be fully prepared. ସେଥିପାଇଁ ମୋତେ ସମସ୍ତଙ୍କର ସହଯୋଗର ଆଶା ରହୁଛି। ସମସ୍ତଙ୍କ ଉପରେ ମୋର ପ୍ରାର୍ଥନା ରହିବ କି ସମସ୍ତଙ୍କର ସହଯୋଗ ସେଥିପାଇଁ ରହୁ ଏବଂ କରୋନା କାହାକୁ ବି କ୍ଷତି ନ ପହଞ୍ଚାଉ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି କେବଳ ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ।
ଶେଷରେ ସାଂସଦ ଅନୁଭବ ମହାନ୍ତି ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହିତ ନବଜାତ ଶିଶୁ ଓ ମାଆଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହିତ ଫଳ ବଣ୍ଟନ କରିଥିଲେ। ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ଡାକ୍ତର ନିରାକାର ପରିଡ଼ା ସାଂସଦଙ୍କ ସହିତ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି କିଶୋର ସାହୁ, ସାଂସଦ ପ୍ରତିନିଧି ତଥା ବିଜୁ ଜନତା ଦଳ ନଗର ସଭାପତି ତଥା ସାଂସଦଙ୍କ ପ୍ରତିନିଧି ମିଟୁ ମନୋଜ ନାୟକ, ନଣ୍ଡା ଦାସ, ସ୍ୱରୂପାନନ୍ଦ ସାମଲ, ସୌରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।